କାଣା ଅସୁବିଧା ରହୁଛେ ଆଜ୍ଞା ଠିକାଦାର କାମ କଲେ?
ଏ ଠିକାଦାର ମାନେ କାମ କଲେ ସେମାନେ ଖାଲି ପଇସା କେନ୍ତା ବଞ୍ଚେଇ କରି ମାନେ ତାକର୍ ଇଟା କରବାର୍ ଲାଗି ଚାହେଁସନ୍। ହେଲେ ଆମେ ଯେନ୍ଟା କର୍ମୁ, ଇହାଦେ ଆମର୍ କାମ ଯେନ୍ଟା କରବାର୍ ଅଛି କି ତାମାନେ ଆମର୍ ଗାଁକେ ଇମ୍ପ୍ରୁଭ୍ କରବାର୍ ଅଛି ଆର୍ କେନ୍ତା କାମ ଭଲସେ ହେଇପାରବା, ଆମେ ସେଥିର୍ଲାଗି ଯୁବପିଢ଼ି ମାନେ ଲାଗିଛୁ।
ଏନ୍ତା କଥା ଉପରେ ଆପଣମାନଙ୍କର ମତାମତ କାଣା? ଠିକାଦାର ଦ୍ୱାରା କାମ କରାଯାଉଛେ, ବାକି ନାଖୁସ ରହୁଛନ୍ ଗାଁ ଲୋକ, ଆର୍ ଗାଁ ଲୋକ କହୁଛନ୍ ଆମକେ ସେ କାମଟା ଦିଆଯାଉ, ଆମେ ସେ କାମକେ କର୍ମୁ ବୋଲିକରି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଗାଁ ମାନଙ୍କର ଉନ୍ନତି କରବାର୍ ଲାଗି, ଗାଁ ମାନକେ କାମ ଦଉଛନ୍ ଗାଁର ଉନ୍ନତି କରବାର୍ ଲାଗି, ସେ କାମଟା ଦଉଛନ୍ ଠିକାଦାର ମନକେ। ଠିକାଦାର ମାନେ କାମ କରୁଛନ୍, ହେଲେ କେନ୍ତା କାମ ମାନେ କରସନ୍ ସେଟା ଆପଣମାନକେ ବହୁତ ଭଲସେ ଜଣା। ଇ ଯେନ୍ ଠିକାଦାର ମାନଙ୍କର କାମକେ ଇହାଦେ ବିର୍ଝିକରି ରହୁଛନ୍ ଗାଁର ଲୋକମାନେ। ଇହାଦେ ଗୋଟେ ହେନ୍ତା ଘଟଣା ଦେଖବାର୍କେ ମିଲୁଛେ, ଏନ୍ତା ଗୋଟେ ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ଗୋଟେ ଆଦର୍ଶ ଗାଁର ଲୋକମାନେ। ଆପଣ ଦେଖୁନ୍, ଇହାଦେ ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସରେ ଅଛୁଁ, ଆଉ ଇହାଦେ ଇନକେ ଆସିଛନ୍ ଲୁଇସିଙ୍ଗା ବ୍ଲକ ହୀରାପୁର ପଞ୍ଚାୟତର ଆଦର୍ଶ ଗାଁ ବରଡୋଲ ଗାଁରୁ ଆସିଛନ୍ ଆଜ୍ଞା ମାନେ। ତାଙ୍କର ଅଭିଯୋଗ କାଣା କାଣା ରହିଛେ, ସିଧାସଳଖ ତାଙ୍କର ନେ କଥା ହେମା। ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍, କାଁ ହେଲା ଯେ?
ଆଜ୍ଞା ଦେଖୁନ୍, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ହିସାବେ ଆମର ବାଡୁଲ ଗାଁକେ ବଛା ହେଇଛେ। ଆର୍ ଆମେ ବାଡୁଲ ଗାଁର ସମସ୍ତେ ଚାହୁଁଛୁଁ ଯେ ଆମର୍ ଯେନ୍ ଗାଁକେ ଆସିଛେ ସେ ପଇସାକେ ଆମର୍ ଭଲ୍ କାମେ ଆମେ ବ୍ୟବହାର କର୍ମୁ। ବାକି ଠିକାଦାର ମାନେ ମିଶିକରି ଇ କାମକେ ତାକର୍ ହିସାବେ କରବାର୍ ଲାଗି ସେମାନେ ଚାହୁଁଛନ୍। ଆର୍ ଯଦ୍ୱାରା ସେମାନେ ଯଦି କରବେ ବୋଲେ ଆମର୍ ଗାଁର କାମ ଭଲ୍ ନାଇଁ ହୁଏ, ସେମାନେ ତାକର୍ ପଇସା ଖାଇବାର୍ ମୁଡ଼େ ରହିବେ ବୋଲେ ହେଥିର୍ ଲାଗି ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁଁ।
ଦେଖୁନ୍ କି ସରକାର ପଇସା ଦଉଛନ୍, ସେ କାମ ବି ହଉଛେ, ବାକି ଏମାନକେ ଇହାଦେ ଆରୁ କାହାର ଉପରେ ଭରସା ନାଇଁ ଲାଗବାର୍ ନ। ଗାଁ ଲୋକ ଇହାଦେ ଚେତିକିରି ରହୁଛନ୍। ଆମର୍ ଅଣ୍ଡର ଯଦି ଆମେ କାମ କର୍ମୁ, ସେ କାମଟା ବର୍ଷେ ଯିବା ଜାଗାରେ 11 ମାସ 12 ମାସ ଯିବା, କିନ୍ତୁ ଠିକାଦାର ଗୋଟେ କରବା ବେଲେ ସେଟା 5ରୁ 6 ମାସ ଯିବା। ତାଙ୍କର ଅଭିଯୋଗ ହେନ୍ତା ହିସାବରେ ଅଛେ। କାଣା କହିବେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର୍ ଗାଁ ହଉଛେ ବାଡୁଲ ଗାଁ, ଆଦର୍ଶ ଗାଁ। ସେଥିରେ ତାମାନେ ଗୋଟେ ମେମ୍ବର ଅଛି, ସେ ମେମ୍ବର ତାମାନେ କୌଣସି ମିଟିଂ ପତ୍ର କରେନି, ଯେନ୍ଟା ହେବା ତାର୍ ମନମୁଖୀ କର୍ବା। କୌଣସି ଗାଁ ଲୋକ ଜଣେ ତାମାନେ ଏଇଟା ଗୋଟେ କମିଟି ଗଠନଟେ କରିକିରି କାମଟା ହେବାର୍ କଥା, ସେ କମିଟି ଗଠନ ବି ଆଜ ତକ୍ ନାଇଁ କରବାର୍ ତାହେଲେ। ସେଥିର୍ଲାଗି ଆମେ ତାମାନେ ବିରକ୍ତ ହେଇକିରି ସେ ଠିକା କାମ କରୁଛେ ତାମାନେ ଠିକାଦାରମାନଙ୍କୁ ଆନିକରି, ସେଥିର୍ଲାଗି ବୋଲି ଆମେ ଜିଲ୍ଲାପାଳଙ୍କର ଦ୍ୱାରକୁ ଆଇଛୁଁ।
ଦେଖୁନ୍, ଇନ ବହୁତ ସାରା ଦେଖିବେ ବେଲେ ଗାଁର ଯୁବକ ଭାଇମାନେ ଆସିଛନ୍, ତାଙ୍କର ନୁ ଶୁଣମା କି ସେ ଯେ ଠିକାଦାର କାମ କରୁଛନ୍, ଠିକାଦାର କାମ କରବାରେ ଅସୁବିଧା କାଁ ହେଲା ରହୁଛେ, କାଣା ଅସୁବିଧା ରହୁଛେ ଆଜ୍ଞା ଠିକାଦାର କାମ କଲେ?
ଅସୁବିଧା ବହୁତ କିଛି ରହୁଛେ। କାଣା କି ଠିକାଦାର ମାନେ କାମ କଲେ ସେମାନେ ଖାଲି ପଇସା କେନ୍ତା ବଞ୍ଚେଇ କରି ମାନେ ତାକର୍ ଇଟା କରବାର୍ ଲାଗି ଚାହେଁସନ୍। ହେଲେ ଆମେ ଯେନ୍ଟା କର୍ମୁ, ଇହାଦେ ଆମର୍ କାମ ଯେନ୍ଟା କରବାର୍ ଅଛି କି ତାମାନେ ଆମର୍ ଗାଁକେ ଇମ୍ପ୍ରୁଭ୍ କରବାର୍ ଅଛି ଆର୍ କେନ୍ତା କାମ ଭଲସେ ହେଇପାରବା, ଆମେ ସେଥିର୍ଲାଗି ଯୁବପିଢ଼ି ମାନେ ଲାଗିଛୁ।
ମାନେ ଆପଣମାନେ କାମ କଲେ ବହୁତ ଭଲ ହେବା ବୋଲି ଭାବୁଛନ୍?
ହଁ, ଆମର୍ ଗାଁକେ ଆମେ ଯଦି ବି କାମ କରିପାରମୁ ଆମର୍ ଗାଁର ସମସ୍ତେ ଲୋକ ବୋଲେ ଆମେ ଭଲସେ ରଖିପାରମୁ ଆମର୍ ଗାଁକେ ଆର୍ ଭଲ କାମ ବି କରିପାରମୁ।
ଦେଖୁନ୍, ଏଇ ଯେନ୍ ଘଟଣାଟା, ଏଇ ଯେନ୍ କଥାଟା ବହୁତ ଜାଗାରେ ଦେଖବାର୍କେ ମିଲଛେ ଇହାଦେ, କାଏଁଯେ କି ଲୋକ ସଚେତନ ହଉଛନ୍। ଆପଣମାନେ ଦେଖୁଛନ୍ କାମ କେନ୍ତା ହିସାବରେ ହଉଛେ। ନିହାତି ଭାବରେ ଆମେ ଠିକାଦାର ଆଜ୍ଞାମାନଙ୍କୁ ବି ସମ୍ମାନ ଦଉଛୁ ତାଙ୍କର ସେ କାମକେ ନେଇକରି। ବାକି ଆପଣମାନେ ଦେଖୁନ୍ କି ଯେତେବେଲେ ଅଧିକାରୁ ଅଧିକା ହେଇଯାଏସି, ସେତେବେଲେ ଯିଏ ଚୁପ୍ ରହିଥିସି ସେ ବି ମାନେ କୁନ୍ଦା ବି କହବାରେ ଲାଗ୍ସି। ଇହାଦେ ସେନ୍ତା ହିସାବରେ ଆସିଛ। ଏନ୍ତା କଥା ଉପରେ ଆପଣମାନଙ୍କର ମତାମତ କାଣା? ଠିକାଦାର ଦ୍ୱାରା କାମ କରାଯାଉଛେ, ବାକି ନାଖୁସ ରହୁଛନ୍ ଗାଁ ଲୋକ, ଆର୍ ଗାଁ ଲୋକ କହୁଛନ୍ ଆମକେ ସେ କାମଟା ଦିଆଯାଉ, ଆମେ ସେ କାମକେ କର୍ମୁ ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।